ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚନ୍ଦ୍ରଗ୍ରହଣ 2021 ମସିହାରେ ଏଇଟା ହେଉଛି ଶେଷ ଚନ୍ଦ୍ରଗ୍ରହଣ, ଅର୍ଥାତ୍ ପ୍ରଥମ ଗୋଟେ ଚନ୍ଦ୍ରଗ୍ରହଣ ଲାଗିସାରିଛି। ଏବେ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ତାହା 19 ନଭେମ୍ବର। ଚନ୍ଦ୍ରଗ୍ରହଣ ଯେବେ ଲାଗିଥାଏ ତ ଏହାର ପ୍ରଭାବ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ପଡ଼ିଥାଏ। ଗ୍ରହଣ ଲାଗିବା କିଛି ଶୁଭ ନୁହେଁ। 2021ରେ ଗୋଟେ ଚନ୍ଦ୍ରଗ୍ରହଣ ଲାଗିସାରିଛି ଏବଂ ଏହି ଚନ୍ଦ୍ରଗ୍ରହଣକୁ ବର୍ଷର ଶେଷ ଗ୍ରହଣ କୁହାଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣରେ ଅତି ମହତ୍ତ୍ୱପୂର୍ଣ୍ଣ ଥାଏ। କେବେ ଅଛି ଚନ୍ଦ୍ରଗ୍ରହଣ ନା 19 ନଭେମ୍ବରକୁ ଲାଗୁଛି। ୟା ଆଗରୁ 26 ମେ 2021ରେ ଲାଗିଥିଲା ଗ୍ରହଣ। ପ୍ରଥମ ଗ୍ରହଣ ବିଛା ରାଶି ଅନୁରାଧା ନକ୍ଷତ୍ରରେ ଲାଗିଥିଲା ଏବଂ ଏବେ ବୃଷ ରାଶି କୃତିକା ନକ୍ଷତ୍ରରେ ଲାଗିବାକୁ ଯାଉଛି ଏବଂ ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ଚନ୍ଦ୍ରଗ୍ରହଣ 19 ନଭେମ୍ବର 11:30ରୁ ଲାଗିବ, ସନ୍ଧ୍ୟା 5:33ରେ ସରିବ। ଏହା ଏକ ଉପଛାୟା ଗ୍ରହଣରେ ନାମିତ କରାଯିବ। ତେଣୁ ଏହି ଗ୍ରହଣ ଦିନ ହାଣ୍ଡି ଛଡ଼ା ନିୟମ ପାଳନ ନୁହେଁ, କିନ୍ତୁ ଏହାର ପ୍ରଭାବ 12ଟି ରାଶି ଉପରେ ପଡ଼ିଥାଏ। କିନ୍ତୁ ଆଜି ଆମେ ଜାଣିବା 3ଟି ରାଶି ବିଷୟରେ, ଯାହାକି ଅତ୍ୟନ୍ତ ଅଶୁଭ, ମାନେ ସାବଧାନର ସହ ରହିବାକୁ ପଡ଼ିବ, ଭଲ ନାହିଁ ଏହି ତିନି ରାଶି ପାଇଁ। ପ୍ରଥମ ରାଶି ହେଲା ମେଷ ରାଶି। ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ୁଛି, କାରଣ ଏହି ଦିନ ଚନ୍ଦ୍ରମା ମେଷ ରାଶିରୁ ବାହାରି ବୃଷ ରାଶିକୁ ଯିବେ। ତେଣୁ ମେଷ ରାଶି ବାଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ୍ ହେଲେ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ନେକ୍ସଟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ଉପରେ ଗ୍ରହଣ ଲାଗୁଛି, ତେଣୁ ଏହାର ପ୍ରଭାବ ଅଧିକରୁ ଅଧିକ ଦେଖିବାକୁ ଆପଣ ପାଇବେ। ତେଣୁ କ'ଣ ମାନେ ଅସୁବିଧା ଦେଖାଯିବ ନା ଆପଣଙ୍କ ବ୍ୟବହାର, ଆପଣଙ୍କ ବାଣୀ ଉପରେ ଏହାର ପ୍ରଭାବ ପଡ଼ିବ। ଅହଙ୍କାର ଲୋକଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କ ସହିତ ମିଶୁଛନ୍ତି କିନ୍ତୁ ଆପଣଙ୍କର ଉନ୍ନତିରେ ଅହଙ୍କାର ଯେଉଁମାନେ କରୁଛନ୍ତି, ସେମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ କିଛି ଗୋଟେ ମାନେ ହାନି କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କର ବ୍ୟବହାର ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ କୌଣସି ଗୋଟେ କଥାରେ ରାଗି ଯାଉଛନ୍ତି, ଆପଣଙ୍କ ପାଟିରେ କ'ଣ ବାହାରୁଛି କ'ଣ ନାହିଁ ଆପଣ ନିଜେ ବି ଜାଣି ଯେଉଁ ପାରୁନାହାନ୍ତି, ତ ମାନେ ଟିକେ କଣ୍ଟ୍ରୋଲ କରି କଥା ହୁଅନ୍ତୁ, ବାଣୀ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ କରନ୍ତୁ। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶି ବାଲେ ଯେଉଁମାନେ ବିଜନେସ୍ କରୁଛନ୍ତି ଟିକେ ସାବଧାନର ସହ ରୁହନ୍ତୁ। ବିଜନେସ୍ରେ ମାନେ ଧୋକାରେ ମଧ୍ୟ ପଡ଼ିପାରନ୍ତି। କୌଣସି ବି ଡିସିସନ୍ ନେବା ଆଗରୁ ଟିକେ ଭାବି ଚିନ୍ତିକି ନିଅନ୍ତୁ, ହଡ଼ବଡ଼ାନ୍ତୁ ନାହିଁ। ଏମିତି ବି ଧନୁରାଶି ବାଲେ କୌଣସି କିଛି ଡିସିସନ୍ ନେବା ଆଗରୁ ଏମାନେ ଭାବନ୍ତି ନାହିଁ। ମାନେ କିଏ ଯଦି କ'ଣ କହିଲା ହଁ ହଁ କହିକିନା ସାଙ୍ଗେ ସାଙ୍ଗେ ମାନେ ଆଗ ପଛ କିଛି ନ ଭାବିକି ହଁ ମାରିଦିଅନ୍ତି। ତେଣୁ କି ସେହି ଆପଣ ନ ଭାବିକି କରିବାଟା କେତେଟା ଜାଗାରେ ଆପଣ ଲସ୍ରେ ମଧ୍ୟ ପଡ଼ିଥାନ୍ତି। କିନ୍ତୁ ଆପଣ ବହୁତ ବୁଦ୍ଧିମାନ ଥାନ୍ତି, କିନ୍ତୁ କେଉଁ କେଉଁ ଜାଗାରେ ବୁଦ୍ଧି ଖଟେଇବା ସେଇଟା ଆପଣ କରନ୍ତିନି, ଜାଣିଶୁଣି ମାନେ କେତେଟା ଜାଗାରେ ଫସି ମଧ୍ୟ ଯାଆନ୍ତି। ତ ସେଥିପାଇଁ ଆପଣ ଯାହା ବି ଡିସିସନ୍ ନେବା ଆଗରୁ ଟିକେ ଭାବି ଚିନ୍ତିକି ନିଅନ୍ତୁ, ନଚେତ୍ ଲସ୍ରେ ପଡ଼ିବେ। ଘରର ବଡ଼ ଭାଇ ଭଉଣୀ ସହ ଟିକେ ରିସ୍ତା ମଧୁର ରଖନ୍ତୁ। ତାଙ୍କ ଛୋଟ ଛୋଟ କଥାରେ ମଧ୍ୟ ରାଗ ରୁଷା କରନ୍ତୁ ନାହିଁ, ତାଙ୍କ ସହିତ ରିସ୍ତା ମଧୁର ରଖନ୍ତୁ। ରାଗରୁ ମଧ୍ୟ ଟିକେ ଦୂରରେ ରୁହନ୍ତୁ। ଏମିତି ବି ଧନୁରାଶି ବାଲେ ଆପଣଙ୍କ ରାଗ ଆସେ ନାହିଁ, କିନ୍ତୁ ଯେବେ ଆପଣ ରାଗିଥାନ୍ତି ଆପଣଙ୍କ ପାଟିରୁ ଯେଉଁ ମାନେ ଯାହା ବି ବାହାରେ ଆପଣ ନିଜେ ବି ଜାଣିପାରନ୍ତିନି, ମାନେ କୌଣସି ଧନୁ ତୀରରୁ କମ୍ ନୁହେଁ। ତେଣୁ ଆପଣ ଯାହା ବି କହୁଛନ୍ତି କାହାକୁ ଟିକେ ବୁଝି ବିଚାରି କୁହନ୍ତୁ, କାରଣ ଯେଉଁ 19 ନଭେମ୍ବର 2021କୁ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ତ ଏହି ତିନି ରାଶି ଉପରେ ଏହାର ମାନେ ଟିକେ ବି ଭଲ ପ୍ରଭାବ ନାହିଁ, ବହୁତ ହିଁ ଅଶୁଭ ପ୍ରଭାବ ପଡ଼ୁଛି। ତେଣୁ ସାବଧାନ ହେଇକି ରହିବା ଆପଣଙ୍କ ହାତରେ ରହିଲା। ଏହା ହିଁ ଥିଲା ଆଜି ପାଇଁ। ପୁଣି ଆଲୋଚନା କରିବା ଅନ୍ୟ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।